ପୁରୀରେ ଆଜି 80 ଜଣ ଶ୍ରବଣବାଧିତଙ୍କୁ ମାଗଣାରେ ଶ୍ରବଣ ଯନ୍ତ୍ର ପ୍ରଦାନ କରାଯାଇଛି। ମୁମ୍ବାଇର ସୂର୍ଯ୍ୟୋଦୟ ଫାଉଣ୍ଡେସନ ଓ ପୁରୀର ମିଶନ ଓଡ଼ିଶାର ମିଳିତ ସହଯୋଗରେ ଏହି ମହତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ପୁରୀ ଜିଲ୍ଲାର ଶ୍ରବଣବାଧିତ ବ୍ୟକ୍ତିବିଶେଷଙ୍କୁ ଆବଶ୍ୟକୀୟ ପରୀକ୍ଷା କରାଯାଇଥିବା ବେଳେ ସେଥିମଧ୍ୟରୁ 111 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ସେଥିମଧ୍ୟରୁ 31 ଜଣଙ୍କୁ ଚଳିତ ମାସର ପ୍ରଥମାର୍ଦ୍ଧରେ ଭୁବନେଶ୍ୱରଠାରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଶ୍ରବଣ ଯନ୍ତ୍ର ପ୍ରଦାନ କରିଥିଲେ। ବାକି 80 ଜଣ ହିତାଧିକାରୀଙ୍କୁ ଆଜି ଯନ୍ତ୍ର ପ୍ରଦାନ କରାଯାଇଥିବା ବେଳେ ସେମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। କାନକୁ ନ ଶୁଣିବା ଦ୍ୱାରା ଦୈନନ୍ଦିନ ଜୀବନରେ ଅନେକ ପ୍ରତିବନ୍ଧକ ସୃଷ୍ଟି ହେଉଛି। ଏପରିକି ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଥାଏ। କାନକୁ ନ ଶୁଭିବା ଫଳରେ ଦୁର୍ଘଟଣାର ଶିକାର ହେଉଥିବାର ଉଦାହରଣ ଆସୁଛି। ଏହି ସମସ୍ୟାକୁ ଦୂର କରିବା ପାଇଁ ଅନୁଷ୍ଠାନ ପକ୍ଷରୁ କରାଯାଇଥିବା ପ୍ରୟାସକୁ ସବୁ ମହଲରୁ ସ୍ୱାଗତ କରାଯାଇଛି।
ଏଠି ବ୍ୟବସ୍ଥା ସମସ୍ତେ ମଞ୍ଚାସୀନ ହେବା ପାଇଁ ମନୋଜ ସିଂ ମହୋଦୟ ଟିକେ ମଞ୍ଚାସୀନ ହେବେ। ଶିବୁ ଭାଇ ମଞ୍ଚାସୀନ, ସାଙ୍ଗେ ସାଙ୍ଗେ ଆରମ୍ଭ କରିବା। ମନୋଜ, ଆସ ଆସ। କରିବା ସେମାନଙ୍କ ପାଖରେ ସିଧାସଳଖ ପହଞ୍ଚିବା ପାଇଁ ବହୁତ ବିଳମ୍ବ ଘଟିବ। ତେଣୁ ଆମେ ଏ କାର୍ଯ୍ୟକ୍ରମ ହେଉଛି କଥା କହୁ କହୁ ଆମେ ଗଛ ଲଗେଇଛୁ, ରକ୍ତଦାନ କରିଛୁ ଏବଂ ଆସିଛୁ। ମାନେ କେବଳ ଏତିକି କଥା, ବିଲ୍ କ୍ଲିଣ୍ଟନ ଠାରୁ ଆରମ୍ଭ କରି ଅଟଳ ବିହାରୀ ବାଜପେୟୀଙ୍କ ପର୍ଯ୍ୟନ୍ତ ଏ ସମସ୍ତଙ୍କର ଭାରତବର୍ଷରେ ଆମେ ଯଦି ଦେଖିବା ତଥ୍ୟ ଅନୁସାରେ ପାଖାପାଖି 6%, 6% ଲୋକଙ୍କୁ ଅଧିକରୁ ଅଧିକ ଶୁଭେ ନାହିଁ। ତେଣୁ ଯେଉଁମାନଙ୍କୁ ଶୁଭୁ ନାହିଁ, ଯେଉଁମାନଙ୍କୁ ଆମର ଭାଷା ଆମ
ସହିତ ଅଛନ୍ତି ବିଧାୟକ ମିଲୁ ଭାଇ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ, ଆମ ସହିତ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ମହୋଦୟ, ଆମ ସହିତ ଅଛନ୍ତି ହୋଟେଲ ଆସୋସିଏସନର ସମ୍ପାଦକ ଅଛନ୍ତି ରାଜୁ, ଆମ ସହିତ ଚକ୍ରଧର ଭାଇନା ଅଛନ୍ତି, ଆମ ସହିତ DIPR Santosh Kumar Sethi ଅଛନ୍ତି, ଆମ ସହିତ ଅଛନ୍ତି ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର ଶୁଭ୍ରାଂଶୁ ମହାରଣା ଅଛନ୍ତି, ବିଭୁ ଭାଇ ଅଛନ୍ତି, ବିଭୁ ଭାଇ ତ ଆମର ଉପଦେଷ୍ଟା ଅଛନ୍ତି ଏବଂ ଆମ ସହିତ ଅଛନ୍ତି ମନୋଜ ଭାଇ, ମନୋଜ ସିଂ ଅଛନ୍ତି, ଯିଏକି ଆସିନଥାନ୍ତା ତାହେଲେ ଆମେ କିଏ? ଆମେ ଏତେ ଟଙ୍କାର ବୋଧହୁଏ ଦବା ଏ ସହଜ କଥା ନୁହଁ, କାରଣ ଆମର ସବୁଠୁ ହାଏଷ୍ଟ, ଆପଣଙ୍କୁ ଶୁଣି ଖୁସି ହେବେ, 106, 106 ଜଣ। କାହିଁକିନା ଭୁବନେଶ୍ୱରରେ ବି ଏତେ ସଂଖ୍ୟାରେ 2 ଦିନ ଧରିକି ତାଙ୍କର ଟେଷ୍ଟିଂ ହେଇଥିଲା। କାରଣ ତ ସତ୍ୟ ଆମ ଦେବରାଜ ପୁରା ଦିନ ତମାମ, ମାନେ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ପୁରା କାମ କରୁଥିଲେ। ବିଶ୍ୱନାଥ, ସମସ୍ତେ କାମ କରିବାର ଆଜି ହିଁ ଫଳ ମିଳିଛି। ଜୟନ୍ତୀ ମାଉସୀ ପୁରା ଦିନଠୁ ସନ୍ଧ୍ୟା ପର୍ଯ୍ୟନ୍ତ। ତାଙ୍କର ଉତ୍ତର ଉତ୍ତର କାମନା କରିବା ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ଏବଂ ତାଙ୍କର ଗୋଟେ ପିଲାଟିଏ ଟ୍ରଲି ଚଲାଉଛି, ତାର କାନକୁ ଶୁଭା ଯାଉନଥିଲା। କାରଣ ଆମେ ଯେତେବେଳେ କୃଷ୍ଣ ଭାଇଙ୍କ ଦୋକାନକୁ ଯାଉ, ତାକୁ ବଡ଼ ପାଟିରେ ଡାକିଲେ ଶୁଭାଯାଏ। ମୁଁ ଗତକାଲି ଟେଷ୍ଟ କରିବାକୁ ଚାହୁଁଥିଲି ଯେ ତା କାନକୁ ଶୁଭା ହେଉଛି ନା ନାହିଁ। ମୁଁ ଅଳ୍ପ ସ୍ୱରରେ କହିଲି, ମୁଁ କହିଲି, "ଆଜି କ'ଣ ଖାଇଛ?" ସେ ସାଙ୍ଗେ ସାଙ୍ଗେ କହିଦେଲା ଯେ ଚୁଡ଼ା କଦଳୀ। ସେଠି ଭାରି ଖୁସି ଲାଗିଲା। ମୁଁ କହିଲି, ଯାଉ, ଏତେ କମ୍ ସ୍ୱରରେ କହିଲି, କିନ୍ତୁ ତା କାନକୁ ସାଙ୍ଗେ ସାଙ୍ଗେ ଶୁଣିଲା। ତେଣୁ ଆଜି ଯେଉଁମାନେ ବସିଛନ୍ତି, ସେମାନେ ମଧ୍ୟ ଆଜି କାନ ଯନ୍ତ୍ର ନେଇକିରି। ଅନୁରାଧା ପୌଡ଼ୱାଲଜୀ, ବାସୁଦେବ ଭାଇ ଆମର ଭୁବନେଶ୍ୱରରେ ଟିଚର ଫେଡେରେସନର ପ୍ରେସିଡେଣ୍ଟ ଅଛନ୍ତି।
ଦୁଇଟା ବାହାଘରିଆ ପ୍ରତ୍ୟେକ ଦିନ ଆମ ଘରେ ବସିଥିବେ ଗାଡ଼ି। ଆମ ଘରକୁ ଯେତେବେଳେ ଆମେ ଗାଡ଼ି ଡେରି ହେଲା, ବହୁତ ଗରିବ ଲୋକ, ଦୁଇଟା କେସ୍ ଆସିଲା ଯେ ତାଙ୍କର ଦଶକୃତ୍ୟ ହେବ, ତାଙ୍କର କେହି ନାହାନ୍ତି। ପ୍ରତ୍ୟେକ ଦିନ ଏଇ ଜିନିଷ ମୋ ଘରେ ହୁଏ ଆଉ ମୁଁ ବି ସେଥିରେ ସାମିଲ ଅଛି। ମୋ ପାଖରେ ଯେତିକି ଶକ୍ତି ଥାଉ, ମୁଁ ଏତେ ନ ଦେଇପାରେ, ଏତିକି ହଉ ପଛେ, ମୁଁ କିନ୍ତୁ କାହାକୁ ଖାଲି ହାତରେ କେବେ ବି ଫେରେଇନି କି ଫେରିବାର ଚାନ୍ସ ନାହିଁ। ମୁଁ ପଛେ ଟିକେ କଷ୍ଟରେ ରହିଯାଏ, କିନ୍ତୁ ମୁଁ ଏଇଟା ଶିଖିଛି। ଜୟ ଜଗନ୍ନାଥ, ନମସ୍କାର। କାର୍ଯ୍ୟକ୍ରମ ସମାଜ ସେବା, ଇଏ ଗୋଟେ ଦାନ। ଇଏ ଯେଉଁ ଟ୍ରଷ୍ଟ ଆମର, ଯେଉଁ ଅନୁରାଧା ପୌଡ଼ୱାଲଙ୍କର ଟ୍ରଷ୍ଟ ଅଛି, ସେ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ଧାମରେ ଆସିକିରି ଯେଉଁଭଳି ଭାବରେ ସହାୟତାର ହାତ ବଢ଼େଇଛନ୍ତି, ଆମେ ନିଶ୍ଚିତ ଧନ୍ୟବାଦ ତାଙ୍କୁ ଦେବା। ଆଜି ଆମର 106 ଜଣଙ୍କୁ ଶ୍ରବଣ ଯନ୍ତ୍ର ଏଠି ଦିଆଯିବ। ଛୋଟ ଛୁଆ ବି ଅଛନ୍ତି, ମହିଳା ଲୋକ ବି ଅଛନ୍ତି, ଆମର ବୟସ୍କ ଲୋକ ବି ଅଛନ୍ତି। ଇଏ କାର୍ଯ୍ୟକ୍ରମ ଯେଉଁମାନେ ବି ଆୟୋଜନ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସୂର୍ଯ୍ୟୋଦୟ ଏବଂ ମିଶନ ଓଡ଼ିଶା।
ନିଶ୍ଚିନ୍ତ ଭାବରେ ତାଙ୍କୁ ଧନ୍ୟବାଦ ଦେବି। ମିଶନ ଓଡ଼ିଶା ଆମର ବିଶେଷ କରି ମଧୁବାବୁ।
ମଧୁବାବୁ ପ୍ରତ୍ୟେକ ବର୍ଷ କିଛି ନା କିଛି ସମାଜସେବା କରୁଛନ୍ତି। ପୁରା ତାଙ୍କ ଟିମ୍କି ଧନ୍ୟବାଦ ଦେବି। ଏଇ କାମ ପ୍ରତ୍ୟେକ ବର୍ଷ ନିହାତି ଭାବରେ ଆହୁରି ଆହୁରି ଲୋକଙ୍କୁ ଖୋଜି ଖୋଜିକି ଆଣିକି ଆମେ ଦେବୁ। ଆମେ ନିଶ୍ଚିତ ଭାବରେ ଏକୁ ଆଉ ଆଗେ ବଢ଼େଇବା, ଆହୁରି ଗାଁ ଗାଁରେ ପହଞ୍ଚିବା, ବସ୍ତି ବସ୍ତିରେ ପହଞ୍ଚିବା। ଦେଖନ୍ତୁ, ଯଦି କାନକୁ ନ ଶୁଭିଲା, କେତେ ବଡ଼ ସେ ଦୁଃଖ ପାଉଥିବେ ସେ ଲୋକ, ସେ ପରିବାର କେଉଁ ଭଳିଆ ହଇରାଣ ହେଉଥିବେ। ରାସ୍ତାରେ ଗଲେ ବି ଆକ୍ସିଡେଣ୍ଟ ହେବାର ବି ବହୁତ ସମ୍ଭାବନା ଅଛି। ଇଏ ଗୋଟେ ଛୋଟିଆ କଥା ନୁହଁ, ବହୁତ ବଡ଼ କଥା। ତାପରେ ଏଇ ଯନ୍ତ୍ର ଶସ୍ତା ବି ନୁହଁ। ଆଗରୁ ଯେଉଁ ପୁରୁଣା କାଳ ସିଷ୍ଟମ୍ ଥିଲା, ପାକେଟରେ ଡବା ଲଗେଇକିରି ତାର ଭିଡ଼ିକିରି ସେ ଖରାପ ହେଇଯାଉଥିଲା। ବହୁତ ଟେକ୍ନୋଲୋଜି ହାଇ କ୍ୱାଲିଟିର ଅଛି। ମୁଁ ଯେଉଁମାନେ ଆୟୋଜନ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବି ଏବଂ ଆହୁରି ଲୋକଙ୍କୁ ଦେବେ ବୋଲି ସେ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଆହୁରି ଲୋକଙ୍କୁ ଖୋଜି ଖୋଜିକିରି ଆମ ପୁରୀ ଜିଲ୍ଲାରେ ଯେତେ ଶ୍ରବଣ ଶକ୍ତି ହରାଇଛନ୍ତି ଯେକୌଣସି କାରଣରୁ, ତାର ସମାଧାନ ହେବ।
ଆଜି ଯେଉଁମାନଙ୍କୁ ଦେଲେ, ସେମାନଙ୍କ ସହିତ ଆପଣ ବାର୍ତ୍ତାଳାପ କଲେ?
ନିଶ୍ଚିତ ଭାବରେ। ଏଇ ଠିଆ ହେଇଛନ୍ତି, ମଉସା ଠିଆ ହେଇଛନ୍ତି, ତାକୁ ସବୁ ଶୁଖିଲାଣି, ଯେଉଁଟାକି ବର୍ଷ ବର୍ଷ ଧରି ଶୁଣି ପାରୁନଥିଲେ, ବଡ଼ ହଇରାଣ ହେଉଥିଲେ। ଏବେ ଆମେ କ'ଣ କଥା ହେଉଛେ, ସବୁ ସେ କ୍ଲିଅର ଶୁଣିପାରୁଛନ୍ତି। ଇଏ ଗୋଟେ ବହୁତ ବଡ଼ କଥା ହେଇଛି ଆଜି। ତେଣୁ ସମସ୍ତ ମଉସାଙ୍କୁ ବହୁତ ବହୁତ ନମସ୍କାର ଆଉ ତମମାନଙ୍କୁ ବି ନମସ୍କାର।
ସାର୍, ଆଜି କାର୍ଯ୍ୟକ୍ରମ ଶ୍ରବଣ ଯନ୍ତ୍ର ପ୍ରଦାନ କରାଗଲା, କିଭଳି ଭାବେ ରହିଛି ସାର୍ କାର୍ଯ୍ୟକ୍ରମ?
ଆଜି ସୂର୍ଯ୍ୟୋଦୟ ଫାଉଣ୍ଡେସନ ତରଫରୁ ଏକ ସୁନ୍ଦର କାର୍ଯ୍ୟକ୍ରମ କରାଯାଉଛି, ଯେଉଁଥିରେ ଆମର ମଧୁସୂଦନ ମିଶ୍ର, ବରିଷ୍ଠ ସାମ୍ବାଦିକ ଅଛନ୍ତି, ଉଦ୍ୟୋକ୍ତା ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଯେଉଁ ସହଯୋଗୀ ବୃନ୍ଦ, ବଦ୍ରି ବାବୁ ଅଛନ୍ତି, ସମସ୍ତଙ୍କୁ ମୁଁ ବହୁତ ଆନ୍ତରିକ ଧନ୍ୟବାଦ ଦେଉଛି। ଏ ପ୍ରକାର ଏକ ପବିତ୍ର ସମୟରେ ପବିତ୍ର କାର୍ଯ୍ୟକ୍ରମ କରୁଛନ୍ତି। ଆପଣ ଜାଣିଛନ୍ତି, ଯେତେବେଳେ ଗୋଟେ ଅଙ୍ଗ ଯେତେବେଳେ ମଣିଷର ହରାଇଥାଏ, ସେ ଲୋକଟି କେତେ ଦୁଃଖ ପାଏ। ସେ ତାଙ୍କ ମୁହଁରେ ଚେନାଏ ସୁଖ ଦେବା ପାଇଁ ଆଜି ଯେଉଁ ପ୍ରୟାସ ଜାରି କରିଛନ୍ତି, ନିଶ୍ଚିନ୍ତ ବାସ୍ତବିକ ଅତ୍ୟନ୍ତ ମାନେ ହୃଦୟସ୍ପର୍ଶୀ। ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଉଭୟ ଯେଉଁ ଆୟୋଜକ ବନ୍ଧୁ ଏବଂ ଯେଉଁ ଏ କାର୍ଯ୍ୟକ୍ରମର ଯେଉଁ ମୁଖ୍ୟ ଇଏ ଥିଲେ ଅନୁରାଧା ପୌଡ଼ୱାଲ, ଯେ ଭାରତର ସୁନାମଧନ୍ୟ କଣ୍ଠଶିଳ୍ପୀ, ତାଙ୍କୁ ମଧ୍ୟ ମୋର ଅନ୍ତରରୁ ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଦେଉଛି। ତା ସହିତ ଏମାନେ ଯେଉଁମାନେ ଆଜି ପୁରୀର ଏଇ 106 ଜଣଙ୍କୁ ଶ୍ରବଣ ଯନ୍ତ୍ର ପ୍ରଦାନ କରୁଛନ୍ତି, ବଣ୍ଟନ କାର୍ଯ୍ୟକ୍ରମ ସହାୟତା କରୁଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ଏପରି କାର୍ଯ୍ୟକ୍ରମ ରହିବା ଦରକାର ଏବଂ ଏହା ହେଲେ ଆମର ଏଇ କାର୍ଯ୍ୟକ୍ରମ ଯଦି ଖାଲି ସରକାରଙ୍କ ତରଫରୁ ନ ହେଇ ଯଦି ସାମାଜିକ ସ୍ତରରେ ସବୁ ବର୍ଗର ବ୍ୟକ୍ତିବିଶେଷ ଯଦି କରିବେ, ତାହେଲେ ଏ ପ୍ରକାର ଆଉ ସମସ୍ୟା ରହିବନି, ଶ୍ରବଣ ଯନ୍ତ୍ର ସମସ୍ତେ ପାଇବେ।
ଧନ୍ୟବାଦ।
କଣ ଖାଇଛ?
नहीं, अभी तो वो रहेंगे, सब लोग रहेंगे, उसके बाद। ଆରେ, କଣ ଖାଇଛୁ? କଣ ଖାଇଛୁ?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।